ସ୍ୱାଗତ, ମୁଁ ସ୍ୱରୂପା। ହତ୍ୟାଠୁ ବି ଜଘନ୍ୟ ଅପରାଧ ହେଉଛି ଦୁଷ୍କର୍ମ। ପୀଡ଼ିତାଙ୍କ ଆତ୍ମାକୁ ମାରିଦିଏ ଦୁଷ୍କର୍ମ କାଣ୍ଡ। କୋଲକାତା ଅଭୟାକାଣ୍ଡ ପରେ ସବୁଠି ଚର୍ଚ୍ଚା ହେଉଛି ଯେ ଭାରତରେ ନିର୍ମମ ଶାସ୍ତି ମିଳିଲେ ଅଟକିବ କି ଦୁଷ୍କର୍ମ? କେଉଁଠି ବିଚ୍ ବଜାରରେ ଫାଶୀ ଦିଆଯାଏ, କେଉଁଠି କରିଦିଆଯାଏ ନପୁଂସକ, କେଉଁଠି ଗୁଳି କରି ମାରନ୍ତି ଡେଥ୍ ସ୍କ୍ୱାଡ୍, ଆଉ କେଉଁଠି ପଥର ମାଡ଼ ଓ ମୁଣ୍ଡକାଟ। ଦୁଷ୍କର୍ମକାରୀଙ୍କୁ ବିଭିନ୍ନ ଦେଶରେ ମିଳିଥାଏ ଏଭଳି କଠୋର ସଜା। ତେବେ କଣ କହୁଛି ଭାରତୀୟ ଆଇନ ବ୍ୟବସ୍ଥା? ଭାରତୀୟ ନ୍ୟାୟ ସଂହିତାରେ ରହିଛି କେଉଁ ଦଣ୍ଡବିଧାନ? ଦୁଷ୍କର୍ମ, ଗଣଦୁଷ୍କର୍ମ, ନାବାଳିକା ଦୁଷ୍କର୍ମ ଏବଂ ଦୁଷ୍କର୍ମ ଓ ହତ୍ୟା। ପୂର୍ବରୁ ଆଇପିସି 375 ଓ 376 ଧାରାରେ ଏସବୁ ଜଘନ୍ୟ ଅପରାଧ ପାଇଁ ଦଣ୍ଡ ବ୍ୟବସ୍ଥା ଥିବାବେଳେ ନୂଆ ଭାରତୀୟ ନ୍ୟାୟ ସଂହିତାରେ ଏହାକୁ ବିଏନ୍ଏସ୍ 63ରୁ ବିଏନ୍ଏସ୍ 70 ଯାଏଁ ସାମିଲ କରାଯାଇଛି। ବରିଷ୍ଠ ଆଇନଜୀବୀଙ୍କ ଅନୁସାରେ ଦୁଷ୍କର୍ମ ହତ୍ୟା ପାଇଁ ଅଭିଯୁକ୍ତକୁ ସର୍ବନିମ୍ନ 20 ବର୍ଷ ସଶ୍ରମ କାରାଦଣ୍ଡ ମିଳୁଥିବା ବେଳେ ସର୍ବାଧିକ ଆଜୀବନ ଜେଲ୍ କିମ୍ବା ପ୍ରାକୃତିକ ଭାବେ ମୃତ୍ୟୁ ହେବା ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ମିଳିପାରେ। ତେବେ ଦିଲ୍ଲୀ ନିର୍ଭୟା କାଣ୍ଡ ପରେ ଏଭଳି ବିରଳରୁ ଅତି ବିରଳ ମାମଲାରେ ଆଇନରେ ଫାଶୀ ଦଣ୍ଡକୁ ମଧ୍ୟ ସାମିଲ କରାଯାଇଥିଲା। ଭାରତୀୟ ଆଇନରେ ଦୁଷ୍କର୍ମ ଓ ହତ୍ୟା ସମ୍ପର୍କିତ ବିଭିନ୍ନ ବର୍ଗର ଅପରାଧିକ କାର୍ଯ୍ୟ ଏବଂ ସେଥିପାଇଁ ଦଣ୍ଡ ବ୍ୟବସ୍ଥାର ସ୍ପଷ୍ଟ ବିଭକ୍ତିକରଣ ନଥିବାରୁ ଦଣ୍ଡାଦେଶ ବେଳେ ଜଟିଳତା ଦେଖାଇ ଦେଇଥାଏ ବୋଲି ମତ ରଖିଛନ୍ତି ଆଇନଜୀବୀ। ସେପଟେ ପୂର୍ବତନ ପୋଲିସ ଅଧିକାରୀ କହିଛନ୍ତି, ଦୁଷ୍କର୍ମ ଓ ହତ୍ୟା ଘଟଣାରେ ପୀଡ଼ିତା ଜୀବିତ ନଥିବାରୁ ଅଭିଯୁକ୍ତକୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରିବା ଖୁବ୍ ଜଟିଳ ଓ ସମୟ ସାପେକ୍ଷ ହୋଇଥାଏ। ଇଏ ତ ଗଲା ଭାରତର କଥା। ତେବେ ଦୁଷ୍କର୍ମୀଙ୍କୁ ଧରା ପଡ଼ିବାର ଅଳ୍ପ କିଛି ଦିନ ଭିତରେ ମୃତ୍ୟୁଦଣ୍ଡ ଦେବା ପାଇଁ ବିଭିନ୍ନ ଦେଶରେ ରହିଛି ପ୍ରାବଧାନ, ତା ପୁଣି ଅତି କଠୋର, ନିର୍ମମ ଓ ବୀଭତ୍ସ ଭାବରେ। ପ୍ରଥମେ ପଡ଼ୋଶୀ ଦେଶ କଥା ଦେଖିଲେ ପାକିସ୍ତାନ ଓ ବାଂଲାଦେଶରେ ଫାଶୀ ଦଣ୍ଡ ମିଳୁଥିବା ବେଳେ ଚୀନରେ ବି ରହିଛି ମୃତ୍ୟୁଦଣ୍ଡ ବ୍ୟବସ୍ଥା। ତେବେ ଚୀନରେ କିଛି କ୍ଷେତ୍ରରେ ଦୁଷ୍କର୍ମୀଙ୍କୁ ଖାସୁ ବା ନପୁଂସକ କରି ଜୀବିତ ଛାଡ଼ି ଦିଆଯାଏ। କୋଲକାତା ଅଭୟାକାଣ୍ଡ ପରେ ସବୁଠି ଚର୍ଚ୍ଚା ହେଉଛି ଯେ ଭାରତରେ ବି ଏଭଳି ନିର୍ମମ ଶାସ୍ତି ମିଳିଲେ ଅଟକିବ କି ଦୁଷ୍କର୍ମ? ଏସବୁ ଭିତରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଆଉ ଏକ ଦଣ୍ଡ ବ୍ୟବସ୍ଥା, ପୌରାଣିକ ଦଣ୍ଡବିଧାନ କଥା। କୁହାଯାଉଛି, ଗରୁଡ଼ ପୁରାଣ ଅନୁସାରେ ଦୁଷ୍କର୍ମ ଓ ବିବାହ କରିବାର ଯୋଜନା ନଥାଇ ଶାରୀରିକ ସମ୍ପର୍କ ରଖିଲେ ଦୋଷୀକୁ ମଳମୂତ୍ର କଫ ଭର୍ତ୍ତି କୁଣ୍ଡରେ ନିକ୍ଷେପ କରିବା ଉଚିତ ଏବଂ ମୃତ୍ୟୁ ହେବା ଯାଏଁ ବିଷାକ୍ତ କୀଟ ଓ ବିଷଧର ଜନ୍ତୁଙ୍କ ଦ୍ୱାରା ଦଂଶନ କରାଇବା ଉଚିତ। ନ୍ୟୁଜ୍ ଓଡ଼ିଆକୁ ଏଇଠି ରଖୁଛୁ। ନମସ୍କାର।